ମାରଣାଥା। ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରଭୁଙ୍କ ବାକ୍ୟ ଆମେ ଧ୍ୟାନ କରିବା। ଦେଖନ୍ତୁ, ଅଳ୍ପ ସମୟ ବୁଝିବା। ପରମ ଗୀତ ତାର 3 ପର୍ବ ତାର 1 ପଦରୁ ଟିକେ ଆମେ ପାଠ କରିବା, 4 ପର୍ଯ୍ୟନ୍ତ ଅଛି, ଅଳ୍ପ ପଢ଼ନ୍ତୁ।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ, ତାହାଙ୍କୁ ମୁଁ ରାତ୍ରିକାଳ ଆପଣା ଶଯ୍ୟାରେ ରଖିଲି।
ଖୋଜିଲି।
ଖୋଜିଲି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖା ଅଛି ପରମ ଗୀତ ତାର 3 ତାର 1ରେ, ଯାହାଙ୍କ ମୋହର ପ୍ରାଣ ପ୍ରେମ କରେ, ତାହାଙ୍କୁ ମୁଁ ରାତ୍ରିକାଳ ଆପଣା ଶଯ୍ୟାରେ ଖୋଜିଲି। ମୁଁ ତାହାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ। ଏଠାରେ ଏଇ ପ୍ରକାର ଲେଖା ହେଇକରି ଅଛି। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଠାରେ କନ୍ୟା କହୁଛନ୍ତି, ଏଠାରେ କନ୍ୟା କହୁଛନ୍ତି ଯେ ମୁଁ ଯାହାକୁ ପ୍ରେମ କରିଅଛି, ମୁଁ ଯାହାକୁ ଆତ୍ମତୁଲ୍ୟ ପ୍ରେମ କରିଅଛି, ପ୍ରାଣ ପ୍ରାଣ ଦେଇ ପ୍ରେମ କରିଅଛି, ମୁଁ ତାହାଙ୍କୁ ଖୋଜିଅଛି। ଏ ରାତ୍ରି କାଳରେ ମଧ୍ୟ ଖୋଜିଅଛି, ଶୋଇଥିଲା ସମୟରେ ମଧ୍ୟ ଖୋଜିଅଛି, ମାତ୍ର ତାଙ୍କୁ ପାଇନାହିଁ ବୋଲି କହୁଛନ୍ତି ପ୍ରଭୁ ଲୋକମାନେ। ଖୋଜିଛନ୍ତି ମାତ୍ର ବରଙ୍କୁ, ଏ କନ୍ୟା ବରଙ୍କୁ ଖୋଜିଛନ୍ତି, ମାତ୍ର ପାଇପାରୁନାହାନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଯେ ଆମମାନେ ଯାହାକୁ ଯଦି ଆମମାନେ ପ୍ରେମ କରିବା, ଆମେ ଯଦି ସେ ପରିବାର ବିଷୟରେ ଯଦି ପ୍ରେମ କରିବା, ପରମେଶ୍ୱର ବନ୍ଧୁ ମିତ୍ରମାନଙ୍କୁ ଯଦି ପ୍ରେମ କରିବା, ଆତ୍ମା ସହିତ ଯେତେବେଳେ ଆମେ ପ୍ରେମ କରିବା, ତାହେଲେ ସେମାନଙ୍କୁ ଆମମାନେ ଖୋଜିପାରିବା। ସେମାନେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଆମମାନଙ୍କ ଦୃଷ୍ଟିରେ ସେମାନେ ଦୁଶୁ ନଥିବେ ଓ ଆମମାନେ କହିପାରିବା ଯେ ଆପଣମାନେ କହିପାରିବେ, ଆପଣମାନଙ୍କର ବନ୍ଧୁ ମିତ୍ରମାନେ ନଥିଲେ, ଆପଣ ପରିବାର ମଧ୍ୟ ଯଦି ଇଆଡ଼େ ସିଆଡ଼େ ଯାଇଥିବେ, ସେଇ ସମୟ ମଧ୍ୟ ଆପଣମାନେ କହିପାରିବେ ଯେ ଆଉ ଆମମାନଙ୍କର ବନ୍ଧୁ ମିତ୍ରମାନେ ନାହାନ୍ତି, କୁଆଡ଼େ ଯାଇ ଅଛନ୍ତି। ଯେତେବେଳେ ସେ ବନ୍ଧୁ ମିତ୍ରମାନେ ଆପଣ ପ୍ରେମ କରିଥିବେ, ଆପଣମାନେ ଗ୍ୟାରେଣ୍ଟି ସେ ଆପଣମାନେ ଖୋଜିପାରିବେ। ସେଇ ପ୍ରକାର ଏଠାରେ ମଧ୍ୟ ଏ କନ୍ୟା ସୁନ୍ଦର ଭାବରେ ଯାହାକୁ ପ୍ରେମ କରିଛନ୍ତି ତାହାଙ୍କୁ ଖୋଜୁଅଛନ୍ତି। କାହାକୁ ପ୍ରେମ କରିଛନ୍ତି? ପ୍ରାଣ ପ୍ରିୟତମକୁ ପ୍ରେମ କରିଛନ୍ତି। ପ୍ରାଣ ପ୍ରିୟତମକୁ ଏ କନ୍ୟା ପ୍ରେମ କରିଛନ୍ତି। ସେଥି ଯୋଗୁଁ ଏ ରାତ୍ରି କାଳରେ ମଧ୍ୟ ଖୋଜୁଛନ୍ତି, ଶଯ୍ୟାରେ ଖୋଜୁଛନ୍ତି, ଶୋଇଥିଲା ସମୟରେ ମଧ୍ୟ ଖୋଜୁଛନ୍ତି, ଚିନ୍ତାରେ ପଡ଼ିଅଛନ୍ତି ପ୍ରଭୁଙ୍କ ଲୋକମାନେ। ସେଇ ପ୍ରକାର ଦେଖନ୍ତୁ, ଆମମାନେ ଯଦି ପ୍ରଭୁଙ୍କଠାରେ ଯେତେବେଳେ ତାଙ୍କର ଚରଣ ତଳେ ଆମମାନେ ଆସୁଅଛୁ, ଯଦି ଆମମାନେ ପ୍ରଭୁକୁ ପ୍ରେମ କରିଅଛୁ, ତାହେଲେ ଆମମାନେ ପ୍ରଭୁଙ୍କୁ ପାଇବା ପରି ଆମମାନେ ଖୋଜିବାର ଅଛି। ପ୍ରଭୁଙ୍କ ଲୋକମାନେ, ତାଙ୍କର ପଳର ପଦଚିହ୍ନ ଦେଇ ଆମେ ଚାଲିବାର ଅଛି। ସେଥିଯୋଗୁଁ ପରମ ଗୀତ ଲେଖା ହେଇକରି ଅଛି, ଆଗୋ ମୋର ପ୍ରିୟ, ଯଦି ତୁମେ ନ ଜାଣ, ତେବେ ତୁମେ ପଳର ପଦଚିହ୍ନ ଦେଇ ଗମନ କର। ଏଇ କନ୍ୟା ଯେତେବେଳେ କହିଲେ, ହେ ମୋର ପ୍ରାଣ ପ୍ରିୟତମ, ଆପଣମାନେ କୋଉଠାରେ ଅଛନ୍ତି, ଆମମାନେ କହନ୍ତୁ, ଆମମାନଙ୍କୁ ଜଣା। ସେ ସମୟରେ ଏ ବର କନ୍ୟାକୁ ଉତ୍ତର ଦେଲେ କି, ଆଗୋ ମୋର ସୁନ୍ଦରୀ, ଯଦି ତୁମେ ନ ଜାଣ, ତେବେ ପଳର ପଦଚିହ୍ନ ଦେଇ ଗମନ କର। ମୁଁ ଯୋଉ ଜାଗାରେ ବସି ଅଛି, ଯୋଉ ଜାଗାରେ ଶୟନ କରି ଅଛି, ତୁମେମାନେ ଜାଣିପାରବ। ମୁଁ ଯୋଉ ଜାଗାରେ ଅଛି, ତୁମେମାନେ ସେ ଜାଗା ଆସିପାରବ। ମାତ୍ର ପଳର ପଦଚିହ୍ନ ଦେଇ ଗମନ କଲେ ଆସିପାରବ। ଏ ପ୍ରକାର ବର କନ୍ୟା କହୁଥିଲେ ପ୍ରଭୁଙ୍କ ଲୋକମାନେ। ପରମ ସେ ଲେଖା ହେଇକରି ଅଛି। ସେ ପ୍ରକାର ଏଠାରେ ମଧ୍ୟ ଏଇ ପରମ 3ରେ ଲେଖା ଅଛି, ଯାହାଙ୍କ ମୋର ପ୍ରାଣ ପ୍ରେମ କରିବ ଲେଖା ହେଇକରି ଅଛି। ଏଇ କନ୍ୟା ଏ ବର କେତେ ପ୍ରେମ କରୁଛନ୍ତି, ମିଳନ ହେବା ପାଇଁ, ଏକ ହେବା ପାଇଁ, ସାଙ୍ଗରେ ରହିବା ପାଇଁ ଏ କନ୍ୟା ଖୋଜୁଛନ୍ତି। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଜଗତର ବିଶ୍ୱାସୀ ପ୍ରିୟ ଭାଇ ଓ ଭଉଣୀମାନେ ମଧ୍ୟ, ଆପଣମାନେ ମଧ୍ୟ, ଆମମାନେ ସମସ୍ତେ ପ୍ରଭୁଙ୍କୁ ଖୋଜିବାର ଅଛି। ଆମମାନେ ଖୋଜିବାର ଅଛି, ରାତ୍ରି କାଳରେ ଖୋଜିବାର ଅଛି, ଆମମାନଙ୍କ ଶଯ୍ୟାରେ ଖୋଜିବାର ଅଛି, ତାହେଲେ ଆମେ ପାଇପାରିବୁ। ମାତ୍ର ଏଠାରେ କନ୍ୟା ଖୋଜିଲେ ସିନା, ମାତ୍ର ପାଇପାରିଲେ ନାହିଁ ବୋଲି ଏଠାରେ ଲେଖା ହେଇକରି ଅଛି। ଦେଖନ୍ତୁ, ପୁନର୍ବାର ସେ ବାକ୍ୟ ଟିକେ ପଢ଼ନ୍ତୁ। ସେ ପରମଗୀତ 3:1 ପଢ଼ନ୍ତୁ।
ଯାହାଙ୍କୁ ମୋହର ପ୍ରାଣ ପ୍ରେମ କରେ, ତାହାଙ୍କୁ ମୁଁ ରାତ୍ରିକାଳେ ଆପଣା ଶଯ୍ୟାରେ ଖୋଜିଲି। ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏ କନ୍ୟା ଖୋଜିଲେ, ମାତ୍ର ବରକୁ ପାଇଲେ ନାହିଁ। ରାତ୍ରି କାଳ ମଧ୍ୟ ଖୋଜିଲେ, ଶଯ୍ୟାରେ ଖୋଜିଲେ, ମାତ୍ର ପାଇଲେ ନାହିଁ। କି ସମୟ ପାଇଲେ ପ୍ରଭୁଙ୍କ ଲୋକମାନେ? କି ସମୟ ପାଇଲେ ନାହିଁ? ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଯଦି ରାତ୍ରିକାଳ ଖୋଜିବେ, ଆପଣମାନେ ସେ ଶଯ୍ୟାରେ ଯଦି ଖୋଜିବେ, ଆପଣମାନେ ପାଇପାରିବେ। ମାତ୍ର ଏଠାରେ କନ୍ୟା ଖୋଜୁଛନ୍ତି, ପାଇଲେ ନାହିଁ। ମାତ୍ର କନ୍ୟା ପାଇଲେ ନାହିଁ, ମାତ୍ର ଖୋଜି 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 ଶେଷରେ ସେ କନ୍ୟା ବରକୁ ପାଇଲେ। ସେ ପ୍ରକାର ତା ତଳେ ଲେଖା ହେଇକରି ଅଛି, ଶେଷରେ ସେ ବରକୁ ପାଇଲେ ସେ କନ୍ୟା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଯଦି ପ୍ରଭୁଙ୍କୁ ଖୋଜିବେ, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ। ଦେଖନ୍ତୁ, ତଳେ ପଢ଼ନ୍ତୁ।
ମୁଁ କହିଲି, ମୁଁ ଏବେ ଉଠି ନଗର ଭ୍ରମଣ କରିବି। ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ ମୁଁ ଗଳି ଗଳି ଓ ଛକେ ଛକେ ଖୋଜିବି।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଇଠାରେ କିସ ବୋଲି ସେ କନ୍ୟା କହିଲେ, ମୁଁ ଗଳି ଗଳି ଚକେ ଚକେ ଖୋଜିବି, ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ମୁଁ ଖୋଜିବା ପାଇଁ ମୋର ନିହାତି ଅଛି, ମୁଁ ଖୋଜିବି ହିଁ ବୋଲି ଏଠାରେ କନ୍ୟା ଜିଦ ଧରି ଅଛନ୍ତି। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନେ ମଧ୍ୟ ସେ ପ୍ରକାର ଜିଦ ଧରିବାର ଅଛି କି ପ୍ରଭୁଙ୍କର ପଳର ପଦଚିହ୍ନ ଦେଇ ଚାଲିବା ପାଇଁ ଜିଦ ଧରିବାର ଅଛି, ତାଙ୍କୁ ମିଳନ ହେବା ପାଇଁ ଜିଦ ଧରିବାର ଅଛି, ତାଙ୍କ ରାଜ୍ୟରେ ଯିବା ପାଇଁ ଆମେ ଜିଦ ଧରିବାର ଅଛି। ତାଙ୍କର ପଳର ପଦଚିହ୍ନ ଦେଇକିନା ଆମ ତାଙ୍କ ସହିତ ଏକ ଭାବେ ଜିଦ ଧରିବାର ଅଛି। ପ୍ରଭୁଙ୍କ ଲୋକମାନେ, ଏଠାରେ କନ୍ୟା ଜିଦ ଧରିକିନା ସେ ଚାଲିଛନ୍ତି, ମୁଁ ଗଳି ଗଳି ଚକେ ଚକେ ଖୋଜିବି ବୋଲିକିନା। ପ୍ରଭୁଙ୍କ ଲୋକମାନେ, ଆମମାନେ ମଧ୍ୟ ଖୋଜିବାର ଅଛି ପ୍ରଭୁଙ୍କୁ। ପ୍ରଭୁଙ୍କ ସନ୍ତାନ ମାନେ, ପ୍ରତ୍ୟେକ ଜଗତରେ ବିଶ୍ୱାସ ମାନେ, ଆପଣମାନେ ମଧ୍ୟ ଖୋଜିବାର ଅଛି। ପ୍ରଭୁଙ୍କୁ ପାଇବା ନ ପାଇବା ପର୍ଯ୍ୟନ୍ତ ତାଙ୍କୁ ଖୋଜିବାର ଅଛି। ଆମେ କି ପ୍ରକାର ଖୋଜି ପାରବା, କି ପ୍ରକାର ପାଇପାରବା? ଏଇଟା ରାତ୍ରି କାଳ ଖୋଜିଲେନି, ଚକେ ଚକେ ଖୋଜିଲେନି, ଗଳି ଗଳି ଖୋଜିଲେନି। ଆମମାନେ କୋଉଠି ଖୋଜିବାର ଅଛି? କୋଉ ଚକରେ ଆମମାନଙ୍କ ପ୍ରାଣ ପ୍ରିୟତମ ବର ଯୀଶୁ ପ୍ରଭୁ ରହିବେ? କୋଉ ଗଳିରେ ରହିବେ? ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ପ୍ରାଣ ପ୍ରିୟତମ ଆପଣମାନଙ୍କର ସେ ସନ୍ନିଧି ବକରାରେ ରହିବେ, ଆପଣମାନଙ୍କର ହୃଦୟ ରହିବେ, ଆପଣମାନଙ୍କର ଦୃଷ୍ଟିରେ ରହିବେ, ଆପଣମାନଙ୍କର ମନରେ ରହିବେ। ମାତ୍ର ଆମମାନେ ଖୋଜିବାର ଅଛି। ସେଥି ଯୋଗୁଁ ଏ କନ୍ୟା ମୁଁ ଗଳି ଗଳି ଚକ ଚକ ଖୋଜି ବୋଲି ସେ ଜିଦ ଧରି ଅଛନ୍ତି। ଦେଖନ୍ତୁ, ତଳେ ପଢ଼ନ୍ତୁ।
ମୁଁ ତାଙ୍କୁ ଖୋଜିଲି, ମାତ୍ର ପାଇଲି ନାହିଁ। ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାଙ୍କୁ କି ତୁମ୍ଭେମାନେ ଦେଖିଲ?
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଠାରେ ସେଇ କନ୍ୟା ପଚାରୁଛନ୍ତି କି ଗଳି ଗଳି ଚକ ଚକରେ, ମୋର ପ୍ରାଣ ପ୍ରିୟତମକୁ ଦେଖିଲ କି? ମୁଁ ଯାହାକୁ ପ୍ରେମ କରୁଛି ତୁମେ ଦେଖିଲ କି? କେତେ ପ୍ରେମ କରୁନାହାନ୍ତି ଏଇ କନ୍ୟା। ପ୍ରଭୁଙ୍କ ଲୋକମାନେ, ଆମମାନେ ସେ ପ୍ରକାର ପ୍ରଭୁଙ୍କୁ ପ୍ରେମ କରିଅଛୁ କି? ସେଥି ଯୋଗୁଁ ପ୍ରଭୁ କହିଲେ କି ସାନ ଶିଶୁକୁ ଯଦି ତୁମେ ପ୍ରେମ କରିବ, ତାହେଲେ ତୁମେ ମୋତେ ପ୍ରେମ କରିବ। ଯଦି ସାନ ଶିଶୁ ପରି ତୁମେ ଯଦି ରହିବ, ତାହେଲେ ତୁମେ ସ୍ୱର୍ଗ ରାଜ୍ୟକୁ ତୁମେ ଯିବ। ସେଥି ଯୋଗୁଁ ପ୍ରଭୁଙ୍କ ଲୋକମାନେ, ଆମେ କାହାକୁ ପ୍ରେମ କର ସେଇ ପ୍ରକାର? ଆମେ ତ ଜଗତକୁ ପ୍ରେମ କରିଅଛୁ, ଆମମାନଙ୍କ ଧନ ସମ୍ପତ୍ତିକୁ ଆମେ ପ୍ରେମ କରିବା। ଏ ଜଗତର ଅନେକ ଅଛି, ଆଉ ଏ ଜଗତର ବିଷୟରେ ଯେଉଁଟା ଆସକ୍ତ ଆମେ ହେବା, ସେଇଟା ହେଉଛି ଆମମାନଙ୍କ ପ୍ରେମ। ମାତ୍ର ପ୍ରଭୁଙ୍କ ଲୋକମାନେ, କନ୍ୟା ସେ ପ୍ରକାର ଜଗତକୁ ପ୍ରେମ ନ କରିକିନା, ଜଗତର ଆସକ୍ତ ପ୍ରେମ ନ କରିକିନା, ଏଇଟା ପ୍ରଭୁଙ୍କୁ ପ୍ରେମ କରି, ବରଙ୍କୁ ପ୍ରେମ କରି ଖୋଜୁଛନ୍ତି। ଆମମାନେ ମଧ୍ୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମେ ଜଗତ ଗୋଟେ ଜାଗା ରଖିଦେଇ ମଧ୍ୟ ଆମମାନେ ପ୍ରଭୁଙ୍କୁ ଖୋଜିବା ବାହାରିବାର ଅଛି। ସେଇ ଚକ ଚକରେ ଯିବାର ଅଛି, ସେ ଗଳି ଗଳିରେ ଯିବାର ଅଛି, ସେ ରାତ୍ରି କାଳରେ ଯିବାର ଅଛି। ଆମମାନଙ୍କର ସେ ଚକ କ'ଣ? ଆମମାନଙ୍କର ସେ ଗଳି କ'ଣ? ଆମମାନଙ୍କର ସେ ଚକ, ସେ ଗଳି ହେଉଛି ସାନ୍ନିଧି। ସେ ବକରାରେ ଆଣ୍ଠୁ ଆମମାନେ ପାଚିବାର ଅଛି, ତାଙ୍କୁ ଅପେକ୍ଷା କରିବାର ଅଛି, ତାଙ୍କୁ ଧ୍ୟାନ କରିବାର ଅଛି। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦେଖା ଦିଅ ବୋଲି କହିବାର ଅଛି। ହେ ପ୍ରଭୁ, ଆମମାନଙ୍କ ସହିତ କଥା ହବ ବୋଲି କହିବାର ଅଛି। ହେ ପ୍ରଭୁ, ମୋତେ ଦେଖା ଦିଅ ବୋଲି କହିବାର ଅଛି। ସମସ୍ତଙ୍କୁ ଦେଖା ଦିଅ ବୋଲି କହିବାର ଅଛି। ଏଇ ପ୍ରକାର ଆମମାନେ ଆଣ୍ଠୁ ଭାଙ୍ଗି ଆମେ ଧ୍ୟାନ କରୁଛୁ ପ୍ରଭୁଙ୍କ ଲୋକମାନେ। ସେଇଟା ହେଉଛି ଖୋଜିବାଟା। ସେଇଟା ପ୍ରତ୍ୟେକ ବିଶ୍ୱାସ ମାନେ ସେଇଟା ଖୋଜିବାଟା। ସେଇଟା କୌଣସି ଚକରେ ଆମମାନଙ୍କ ପ୍ରଭୁ ରହିବେ ନାହିଁ, କୌଣସି ଗଳିରେ ଆମମାନଙ୍କ ପ୍ରଭୁ ଛିଡ଼ା ରହିବେ ନାହିଁ। ଆମମାନଙ୍କର ମନରେ, ଆମମାନଙ୍କର ଆତ୍ମାରେ, ଆମମାନଙ୍କ ହୃଦୟରେ ପ୍ରଭୁ ଆମମାନଙ୍କ ପ୍ରଭୁ ବାସ କରିବେ। ଆରେ ଆମମାନେ ଯୋଉ ପ୍ରକାର ଆଣ୍ଠୁ ବାଛି ଆମେ ଧ୍ୟାନ କରିବା, ଧ୍ୟାନ କରିଲେ ସେଇ ଜାଗାରେ ପ୍ରଭୁ ବାସ କରିବେ। ସେଇଟା ହେଉଛି ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଖୋଜିବାଟା ପ୍ରଭୁ ଲୋକମାନେ। ସେଇ ପ୍ରକାର ଜିଦ ଧରିବାର ଅଛି ଆମମାନେ। ଏଇଟା କନ୍ୟା ସେଇ ପ୍ରକାର ଜିଦ ଧରିକିନା ଚାଲିଛନ୍ତି। ତଲେ ପଢ଼ନ୍ତୁ।
ସେମାନଙ୍କୁ ଛାଡ଼ିବାର ଅଳ୍ପ କ୍ଷଣ ଉତ୍ତାରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ, ତାହାଙ୍କୁ ପାଇଲି।
ଆଉ ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କେତେ ଖୋଜିଲେ ଏ କନ୍ୟାକୁ, ବରକୁ କେତେ ଖୋଜିଲେ, କେତେ କଷ୍ଟ ପଡ଼ିଲେ, ଚକ ଚକରେ ଗଳି ଗଳିରେ ଗଲେ, ଏତେ କଷ୍ଟ, ଏତେ କ୍ଲେଶ ପଡ଼ିଲେ ମଧ୍ୟ ଜିଦ ଧରିକିନା ଆଜି ସେଇ ବରଙ୍କୁ ପାଇଲେ, ସେଇ ପ୍ରାଣ ପ୍ରିୟତମଙ୍କୁ ପାଇଲେ। ଏଠାରେ ଆମମାନେ କହୁନା, ଏଠାରେ ବାଇବଲ ଏଠାରେ ଲେଖା ହେଇକରି ଅଛି, ସେ ଜିଦ ଧରିକିନା ଖୋଜିବା ଦ୍ୱାରା ପାଇଲେ। ସେ ପ୍ରକାର ଆପଣମାନେ ମଧ୍ୟ ପ୍ରତ୍ୟେକ ଜଗତର ବିଶ୍ୱାସ ମାନେ, ପ୍ରିୟ ଭାଇ ଓ ଭଉଣୀମାନେ ମଧ୍ୟ, ଆପଣମାନେ ଯଦି ଜିଦ ଧରବ, ଆମମାନଙ୍କ ପ୍ରଭୁଙ୍କୁ ଦେଖାବାର ଅଛି, ଆମମାନଙ୍କର ପ୍ରଭୁଙ୍କର ସ୍ୱର ଶୁଣିବାର ଅଛି, ଆମମାନଙ୍କର ପ୍ରଭୁଙ୍କର ରୂପକୁ ଦେଖିବାର ଅଛି ବୋଲି ଯଦି ଆମମାନେ ଆପଣମାନେ ଯଦି ଜିଦ ଧରିବେ, ପ୍ରଭୁ ଆପଣମାନଙ୍କୁ ଦେଖା ଦେବେ, କଥା ହେବେ, ସ୍ୱର ମଧ୍ୟ ଦେବେ। ଏଇଟା ହେଉଛି ବିଶ୍ୱାସୀ ମାନଙ୍କର ଗୋଟେ କାର୍ଯ୍ୟ, ସେଇଟା ବିଶ୍ୱାସୀ ମାନଙ୍କର ଗୋଟେ ପ୍ରତିଜ୍ଞା, ସେଇଟା ବିଶ୍ୱାସୀ ମାନଙ୍କର ଗୋଟେ ଆଶା ସେଇଟା। ସେଇ ପ୍ରକାର ଜିଦ ଧରି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ପ୍ରଭୁ ନିଶ୍ଚୟ ଦେଖାଦେବେ, କଥା ହେବେ। ପ୍ରଭୁଙ୍କ ଲୋକମାନେ ଆମେ ପ୍ରଭୁଙ୍କୁ ପାଇପାରବା, ତାଙ୍କ ମିଳନ ହେଇପାରବା, ଏକ ହେଇପାରବା। ସେଥି ଯୋଗୁଁ ଏଠାରେ କନ୍ୟା ପାଇକିନା କହୁଛନ୍ତି, କି ପ୍ରକାର କହୁଛନ୍ତି ଦେଖନ୍ତୁ, ତଲେ ଟିକେ ପଢନ୍ତୁ।
ମୁଁ ଆପଣା ମାତୃଗୃହକୁ ଓ ମୋ ଗର୍ଭଧାରିଣୀଙ୍କ ଅନ୍ତଃପୁରକୁ ନ ଆଣିବା ପର୍ଯ୍ୟନ୍ତ ତାଙ୍କୁ ଧରି ରଖିଲି, ଆଉ ଯିବାକୁ ଦେଲି ନାହିଁ।
ଆମେନ୍।
ଆମେନ୍।
ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର କନ୍ୟା ପାଇଲେ, ଆରେ କନ୍ୟା ଯେତେବେଳେ ବରକୁ ପାଇଲା ପରେ ତାଙ୍କୁ ଧରିଲେ, ଆଲିଙ୍ଗନ କଲେ, ପ୍ରେମ କଲେ, ବରକୁ ଯିବା ପାଇଁ ଦେଲେ ନାହିଁ। ମୋର ଅନ୍ତଃପୁରକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଯିବା ପାଇଁ ଦେବି ନାହିଁ, ମୁଁ ଛାଡ଼ିବି ନାହିଁ ବୋଲି କହିଲେ କନ୍ୟା। କନ୍ୟାର ଅନ୍ତଃପୁର କ'ଣ ଅଛି? କୋଉଠି ଅଛି? ସେ କନ୍ୟାଙ୍କର ହୃଦୟରେ ଅଛି। ମୋର ହୃଦୟରେ ବାସ ନ କରା ପର୍ଯ୍ୟନ୍ତ, ମୋ ସହିତ କଥାବାର୍ତ୍ତା ହେବା ପର୍ଯ୍ୟନ୍ତ, ମୋର ହୃଦୟରେ ନ ରହିବା ପର୍ଯ୍ୟନ୍ତ ମୋର ପ୍ରାଣ ପ୍ରିୟତମ ବରଙ୍କୁ ଛାଡ଼ିବି ନାହିଁ, ମୁଁ ଯିବା ପାଇଁ ଦେବି ନାହିଁ ବୋଲି କହିଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କୁ ମିଳନ ହେବା, ଭେଟ ହେବା, ଆମେ ସେଇ ସମୟରେ ମଧ୍ୟ, ଆପଣମାନେ ସେଇ ସମୟରେ ମଧ୍ୟ ପ୍ରଭୁଙ୍କୁ ଯିବା ପାଇଁ ଦେବେ ନାହିଁ। ମାତ୍ର ଆମେ ଜିଦ ଧରି ଖୋଜିବାର ଅଛି। କି ପ୍ରକାର ଆମେ ଜିଦ ଧରିବାର ଅଛି? ଏଇ ଜାଗାରେ କନ୍ୟା ପାଇଲେ, ଯିବା ପାଇଁ ଦେଲେ ନାହିଁ, ମୋ ସାଙ୍ଗେ ରୁହନ୍ତୁ ବୋଲି କହିଲେ, ମୁଁ ଛାଡ଼ିବି ନାହିଁ ବୋଲି କହିଲେ। ସେଇ ପ୍ରକାର ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନେ ମଧ୍ୟ ପ୍ରଭୁଙ୍କୁ ନ ଛାଡ଼ିବାର ଅଛି। କି ପ୍ରକାର ଆମମାନେ ଯେତେବେଳେ ଆମମାନେ କଷ୍ଟରେ ଥିଲୁ, ବାଧାରେ ଥିଲୁ, ଅସୁସ୍ଥରେ ଥିଲୁ, ଆମମାନଙ୍କ ପ୍ରଭୁ ଯେତେବେଳେ କଷ୍ଟ ଉଠାଇକି ନେଲେ, ବାଧାକୁ ଆମମାନଙ୍କ ପ୍ରଭୁ ସୁସ୍ଥ କଲେ, ସୁସ୍ଥ ଦାନ କଲେ, ଆଶୀର୍ବାଦ ଦାନ କଲେ, ଆମେ ତାଙ୍କର ପ୍ରେମକୁ ଜାଣିପାରିଲୁ। ପ୍ରଭୁ ଆମମାନଙ୍କୁ ମହାନ ଆଶୀର୍ବାଦ ଦେଇକିନା ଆମର ରକ୍ଷା କଲେ, ପାପଠାରୁ ଆମମାନଙ୍କୁ ମୁକୁଳାଇଲେ, ପରିବର୍ତ୍ତନ କରାଇଲେ, ତାଙ୍କର ପଳର ପଦ ଚିହ୍ନ ଚଳେଇ କରିନେଲେ। ଆରେ ସେଇ ସମୟରେ ଯେତେବେଳେ ଆମମାନଙ୍କୁ ପ୍ରଭୁ ପାଇସାରିଲୁ, ଆମମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ପ୍ରକାର ପାଇସାରିଲେ, ଆଉ ସେଇ ବିଶ୍ୱାସ ଯଦି ଆମେ ଛାଡ଼ିଦେବା, ସେ ବିଶ୍ୱାସକୁ ଯଦି ଆମେ ପରିତ୍ୟାଗ କରିଦେବା, ତାହେଲେ ଆମେ ପ୍ରଭୁଙ୍କୁ ଛାଡ଼ିଲା ସଦୃଶ ହେବ। ସେ ବିଶ୍ୱାସ ହିଁ ଆମମାନଙ୍କର ପ୍ରଭୁଙ୍କୁ, ବିଶ୍ୱାସ ହିଁ ଆମମାନଙ୍କୁ ପ୍ରଭୁ ସହିତ ଏକ କରାଇବେ। ସେ ବିଶ୍ୱାସ ହିଁ ପ୍ରଭୁ ସହିତ ମିଳନ କରାଇବେ। ସେ ବିଶ୍ୱାସ ଦ୍ୱାରା ହିଁ ଆମମାନଙ୍କୁ ପ୍ରଭୁ ତାଙ୍କ ରାଜ୍ୟକୁ ନେବେ। ସେ ବିଶ୍ୱାସ ଦ୍ୱାରା ହିଁ ଆମମାନେ ସଚେତ କନ୍ୟା ହେଇପାରିବା। ସେ ବିଶ୍ୱାସ ଦ୍ୱାରା ହିଁ ଆମମାନଙ୍କ ରୋଗ ସୁସ୍ଥ ହେଇପାରିବ। ସେ ବିଶ୍ୱାସ ଦ୍ୱାରା ହିଁ ଆମମାନଙ୍କ ପ୍ରଭୁ ତାଙ୍କ ରାଜ୍ୟକୁ କପୋତ ପରି ତିଆରି କରି ଉଡ଼ାଇ ଉଡ଼ାଇ କରି ତାଙ୍କ ରାଜ୍ୟକୁ ନେବେ ବିଶ୍ୱାସ ଦ୍ୱାରା। ସେଥିଯୋଗୁଁ ପ୍ରଭୁଙ୍କ ଲୋକମାନେ, ଆମେ ଜିଦ ଧରି ଆମେ ସେଇ କନ୍ୟା ପରି ଜିଦ ଧରିବାର ଅଛି, ପ୍ରଭୁଙ୍କୁ ପାଇବାର ଅଛି। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଜିଦ ଧରି ତାଙ୍କର ପ୍ରବଳ ପଦଚିହ୍ନ ଦେଇ ଆମେ ଯୁଗାନ୍ତ ପ୍ରଭୁ ଆମମାନଙ୍କୁ ଯୁଗାନ୍ତ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଚଳାଇ କୋଳାଇ ମହାନ ଆଶୀର୍ବାଦ ଦେଇ ଚଳାଇ ନିଅନ୍ତୁ। ଆମେନ୍। ମାରଣାଥା।